ଜୟ ଜଗନ୍ନାଥ ପିଲାମାନେ, ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଏପର୍ଯ୍ୟନ୍ତ ଆମର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହୋଇଯାଇଛି ଏବଂ ସପ୍ତମ ଶ୍ରେଣୀର ପ୍ରଥମ 6ଟା ବିଷୟ କମ୍ପ୍ଲିଟ୍ ହୋଇଗଲାଣି ଗଣିତର। ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ଚାପ୍ଟର ଆରମ୍ଭ କରିବା, ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 7, ସପ୍ତମ ଅଧ୍ୟାୟ, ତ୍ରିଭୁଜର ଧର୍ମ। ହେଲା, ତ ଏଇଟା ଆଜି ହେଉଛି ଆମର ପ୍ରଥମ କ୍ଲାସ୍। ତ ପ୍ରଥମ କ୍ଲାସ୍ରେ ଆମେ କିଛି କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟ 7.1 ଯେଉଁ ପ୍ରଶ୍ନ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ହେଲା, ଦେଖ, ତ ତ୍ରିଭୁଜର ଧର୍ମ କହିଲା ମାନେ ତ୍ରିଭୁଜର ସବୁ କ'ଣ କ'ଣ ଧର୍ମ ଅଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ପ୍ରଥମେ ମୂଳ ଆଗେ ତ୍ରିଭୁଜ କ'ଣ ଆଗେ ଟିକେ ଆମେ ଜାଣିବା। ତ୍ରିଭୁଜ ଜାଣିଥିବ, ଯେମିତିକି ତ୍ରିଭୁଜର ତିନିଟା ବାହୁ ଥାଏ, ତିନିଟା କୋଣ ଥାଏ, ତିନିଟା ଶୀର୍ଷବିନ୍ଦୁ ଥାଏ, ଗୋଟେ ଆବଦ୍ଧ ଚିତ୍ର ବୋଲିକି ଆମେ ଜାଣିଛୁ। ଦେଖେ କ'ଣ ଲେଖା ହେଇଛି ନା, ଏ ବି ସି ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ ଏ ବି, ବି ସି, ସି ଏ ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ। ଠିକ୍ କଥା କହିଲା। ଏକ ସରଳ ରେଖାରେ ରହିନଥିବ, ସେ ତିନିଟା ରେଖାଖଣ୍ଡ ଦ୍ୱାରା ଗୋଟେ ଆବଦ୍ଧ ଚିତ୍ରକୁ ଆମେ କ'ଣ କହିବା ନା ତ୍ରିଭୁଜ କହିବା। ଏହାର ନାମ ହେଉଛି ତ୍ରିଭୁଜ ଏ ବି ସି। ହେଲା, ଏ ଯେଉଁ ତିନିଟା ରେଖାଖଣ୍ଡ ଏ ବି, ବି ସି, ସି ଏ, ଏ ରେଖାଖଣ୍ଡକୁ ନେଇକି ଗୋଟେ ଯେଉଁ ଚିତ୍ର ଗଠିତ ହେବ, ସେଟାକୁ କ'ଣ କୁହାଯିବ? ତ୍ରିଭୁଜ ଏ ବି ସି। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର କହିଲା। ହେଲା, ଏ ତ୍ରିଭୁଜର ଦେଖ, ଡାହାଣ ପଟରେ ତ୍ରିଭୁଜଟି ଅଛି, ଏ ବି ସି ତ୍ରିଭୁଜ ଅଛି। ହେଲା, ଗୋଟେ ଆବଦ୍ଧ ଚିତ୍ର ଏଟା। ଏ ବି ଆଉ ସି କୁ ତ୍ରିଭୁଜର, ଏ ବି ସି ତ୍ରିଭୁଜର କ'ଣ କୁହାଯାଏ ନା ଶୀର୍ଷ ବିନ୍ଦୁ ବୋଲିକିରି କୁହାଯାଏ। ହେଲା, ତାପରେ ଏ ବି ହଉ, ବି ସି ହଉ, ସି ଏ ହଉ, ଆକୁ କ'ଣ କୁହାଯାଏ ନା ତ୍ରିଭୁଜର ବାହୁ ବା ଭୁଜ ବୋଲିକିରି କୁହାଯାଏ। ହେଲା, ବାହୁକୁ ମଧ୍ୟ ଭୁଜ ବୋଲିକିରି କୁହାଯାଇଥାଏ। ତାପରେ ଏ କୋଣ, ବି କୋଣ, ସି କୋଣ ହେଉଛି ତ୍ରିଭୁଜର ତିନୋଟି କୋଣ। ହେଲା, ଯଦି ଆମେ ସମ୍ମୁଖୀନ କୋଣ ଦେଖିବା, ସମ୍ମୁଖୀନ ବାହୁ ଦେଖିବା, ଦେଖ ଯେମିତିକି ଏ କୋଣର, ଦେଖ, ଏ କୋଣର ସମ୍ମୁଖୀନ ବାହୁ କିଏ ହେଇଯିବ ନା ବି ସି ବାହୁ ହେବ, ବା ଆମେ ଏମିତି ମଧ୍ୟ କହିପାରିବା ବି ସିର ସମ୍ମୁଖୀନ କୋଣ କିଏ ହେଉଛି ନା ଏ କୋଣ। ସେଭଳି ତିନିଟା ସମ୍ମୁଖୀନ କୋଣ ହେଇପାରିବ, ତିନିଟା ସମ୍ମୁଖୀନ ବାହୁ ହେଇପାରିବ। ଯଦି ଆମେ କହିବା ବି କୋଣର ସମ୍ମୁଖୀନ ବାହୁ କିଏ ନା ଏ ସି, ବା ଆମେ ଏମିତି କହିପାରିବା ଏ ସିର ସମ୍ମୁଖୀନ କୋଣ ହେଉଛି ବି କୋଣ। ସେଭଳି ସି କୋଣର ସମ୍ମୁଖୀନ ବାହୁ ହେଉଛି ଏ ବି, ବା ଏ ବିର ସମ୍ମୁଖୀନ, ଏ ବି ବାହୁର ସମ୍ମୁଖୀନ କୋଣ ହେଉଛି ସି କୋଣ। ଏମିତି ମଧ୍ୟ ଆମେ କହିପାରିବା। ହେଲା, ତାପରେ ଦେଖ, ଆମେ ଆକୁ ଜାଣିଥିଲେ ଯେ ବାହୁମାନଙ୍କର ମାପ ଅନୁଯାୟୀ, ହେଲା, ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜର ବିଭାଗୀକରଣ ଯଦି ଆମେ କରିବା, ତ୍ରିଭୁଜ ହେଉଛି କେତେ ପ୍ରକାର ନା ତିନି ପ୍ରକାର। ଏକ ହେଉଛି ସମବାହୁ, ଯାହାର କି ସବୁଯାକ ବାହୁ ସମାନ ଥିବ। ତାପରେ 2 ନମ୍ବର ଆସିବ ସମଦ୍ୱିବାହୁ, ଯେଉଁ ତ୍ରିଭୁଜର କେବଳ ଦୁଇଟି ବାହୁ ଦୈର୍ଘ୍ୟ ସମାନ ଥିବ, ସମଦ୍ୱିବାହୁ। ଆଉ ବିଷମ ବାହୁ ହେଲେ ସବୁ ବାହୁର ଦୈର୍ଘ୍ୟ ଅସମାନ ଥିବ, ସେଟା ହେଇଯିବ ବିଷମ ବାହୁ। ଆକୁ ଜାଣିଥିଲେ। ତାପରେ ଆମେ ଜାଣିଥିଲେ ଯେ କୋଣମାନଙ୍କର ପରିମାଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ସୂକ୍ଷ୍ମ କୋଣ, ଦୁଇ ହେଉଛି ସ୍ଥୂଳ କୋଣ, ତିନି ହେଉଛି ସମକୋଣ। ଏ ତିନିଟା ଆମର କୋଣ ଥିଲା। ହେଲା, ତ ଏତିକି ହେଉଛି ପ୍ରଥମ କନସେପ୍ଟ। ତ ଏଇ ଯେଉଁ କନସେପ୍ଟକୁ ବେସ୍ କରି ଆମର ଅଭ୍ୟାସ କାର୍ଯ୍ୟ 7.1 ଯେଉଁ ପ୍ରଶ୍ନ ଦେଇଛି ଦେଖ। ତ ପ୍ରଥମ ପ୍ରଶ୍ନ କହିଛି ପି କ୍ୟୁ ଆର୍, ଓଭର ରାଇଟିଂ ହେଇଯାଇଛି। ହେଲା, ତ୍ରିଭୁଜ ପି କ୍ୟୁ ଆର୍ କ୍ୟୁ ଆର୍ର ସମ୍ମୁଖୀନ କୋଣର ନାମ ଲେଖ। କ୍ୟୁ ଆର୍ ସମ୍ମୁଖୀନ କୋଣ କିଏ ହେଇଯିବ? ବାକି ରହିଲା କିଏ? ପି ରହିଲା, ତାହେଲେ ପି ହେଇଯିବ। ଓକେ, ତାପରେ ଦେଖ ଖ ନମ୍ବର। ଖ ନମ୍ବର କହୁଛି, ଖ ନମ୍ବର କ'ଣ କହୁଛି ନା ଡି ଇ ଏଫ୍। ହେଲା, କ'ଣ କହୁଛି ଭଲ ଭାବରେ ଦେଖ। ଡି ଇ ଏଫ୍, ଡି ଇ ଏଫ୍ରେ ଇ କୋଣର, ହେଲା, ସେ କହୁଛି ଇ କୋଣର ସମ୍ମୁଖୀନ ବାହୁର ନାମ କିଏ ହେଉଛି? ବାକି ରହିଲା କିଏ? ଡି ଇ ର ଡି ଏଫ୍ ରହୁଛି। ହେଲା, ତାପରେ ଦେଖ ଗ ନମ୍ବର କହୁଛି କେ ଏଲ୍ ଏମ୍ରେ ଏମ୍ ଶୀର୍ଷର, ହେଲା, ଏମ୍ ଶୀର୍ଷର ସମ୍ମୁଖୀନ ବାହୁର ନାମ କିଏ? ବାକି ରହିଲା କିଏ? ଏଲ୍ କେ। ଓକେ, ତ ଏଇଟା ଥିଲା 1 ନମ୍ବର। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ କହୁଛି? ନିମ୍ନ ଚିତ୍ରରେ ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣ ମାନ ଦିଆଯାଇଛି। ହେଲା, ବାହୁ ଏବଂ କୋଣର ମାନ ଦିଆଯାଇଛି, ସେଗୁଡ଼ିକୁ ଦେଖିକରି ଆମେ ତ୍ରିଭୁଜକୁ ଚିହ୍ନିବା ଯେ କେଉଁ ଭଳିଆ ତ୍ରିଭୁଜ। ହେଲା, ତ ଦେଖ, ପ୍ରଥମେ ଦେଖ ବାହୁର ଦୈର୍ଘ୍ୟ ଦର୍ଶାଇଛି, ମାନେ ଏଇଟା ବାହୁ ଅନୁସାରେ ଆମେ ତ୍ରିଭୁଜକୁ ବିଭାଗୀକରଣ କରିବା। ପ୍ରଥମେ ଦେଖ 4 ସେମି, 7 ସେମି, 5 ସେମି, ତାହେଲେ ସବୁ ଯାକ ଅଲଗା ଅଲଗା ଅଛନ୍ତି।
ତାହେଲେ ବିଷମବାହୁ ତ୍ରିଭୁଜ। ତାପରେ 2 ନମ୍ବର ଦେଖ, 2 ନମ୍ବର ଦେଖ, 6 ସେମି, 6 ସେମି, 4 ସେମି, ମାନେ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ତେଣୁକରି ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତାପରେ ଦେଖ, ଏଇଟା କୋଣର ପରିମାଣ ଦେଇଛି, ମାନେ କୋଣ ଅନୁସାରେ ତ୍ରିଭୁଜକୁ ବିଭାଗୀକରଣ କରିବା। ତ ଗୋଟିଏ କୋଣର ପରିମାଣ ଦେଖ କେତେ? 90 ଡିଗ୍ରୀ ଅଛି, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଯିବ। ଓକେ, ତାପରେ ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର, 5 ସେମି, 5 ସେମି, 5 ସେମି, ତାହେଲେ ତିନିଟା ବାହୁର ଦୈର୍ଘ୍ୟ ଆମର ସମାନ ଅଛି, ତେଣୁକରି ଏଇଟା କ'ଣ ହେଇଯିବ ନା ସମବାହୁ ତ୍ରିଭୁଜ, ମାନେ ସବୁଯାକ ବାହୁ ସମାନ ଅଛି। ତାପରେ ଦେଖ, ଏଠି ଗୋଟିଏ କୋଣର ପରିମାଣ 110 ଡିଗ୍ରୀ ଅଛି। 110 ଡିଗ୍ରୀ ଅଛି ମାନେ କ'ଣ ହେଇଯିବ? ଏଇଟା ସ୍ଥୂଳକୋଣୀ ତ୍ରିଭୁଜ ହେଲା। ବଡ଼ କୋଣର ପରିମାଣ ଅଛି, ଯେପରିକି ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଦେଖ, ଏଠି ସବୁ କୋଣର ପରିମାଣ କେତେ? 90 ଡିଗ୍ରୀରୁ କମ୍, ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଓକେ, ଦେଖ, ଉପଯୁକ୍ତ ତ୍ରିଭୁଜର ନାମକରଣ କର। ଆମେ ନାମକରଣ କରିଦେଲେ, ହେଲା। ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା, ବହୁତ ଛୋଟ ଛୋଟ କନସେପ୍ଟ, ସହଜ କନସେପ୍ଟ ଥିଲା, ତ ଆମେ ୟାକୁ ଆଲୋଚନା କରିଦେଲେ। ତ ମୁଁ ନିଶ୍ଚିତ ଆଶା କରୁଛି ଯାହା ବି ପଢ଼େଇବି ଆଜିର କ୍ଲାସ୍ରେ ଭଲ ଭାବରେ କ୍ଲିଅର୍ ହେଇଯାଇଥିବ। ବହୁତ ସହଜ ଅଭ୍ୟାସ କାର୍ଯ୍ୟ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 7.2କୁ ଆଲୋଚନା କରିବା, ତା ସହିତ ଯେତିକି ବି କନସେପ୍ଟ ଆବଶ୍ୟକ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଓକେ।